କୁକୁଡ଼ା ଚାଷ କରି ସମାଜକୁ ଆତ୍ମନିର୍ଭରଶୀଳର ବାର୍ତ୍ତା ଦେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ କହୁଛୁ ସମ୍ବଲପୁର ଜିଲ୍ଲାର ବାରିବନ୍ଧ ବାଡ଼ପଡ଼ାର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳ କୁକୁଡ଼ା ଚାଷ କଥା। ସାରା ଜିଲ୍ଲାରେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରି ଏବେ ଚର୍ଚ୍ଚାରେ ଅଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ସମ୍ବଲପୁରଠାରୁ ଦେବଗଡ଼ ଯିବା ରାସ୍ତା ପାର୍ଶ୍ୱରେ 16 କିଲୋମିଟର ଦୂରରେ ଯୁଯୁମରା ବ୍ଲକ କବରାପାଲି ପଞ୍ଚାୟତର ବାରିବନ୍ଧରେ ହୋଇଛି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ସମିତିର ସଭ୍ୟମାନେ 300 କୁକୁଡ଼ା ଚାଷ କରିଛନ୍ତି। ଏଥିରୁ ଅଣ୍ଡା ସହ କୁକୁଡ଼ା ବିକ୍ରି କରି ଆତ୍ମନିର୍ଭରଶୀଳ ବି ହୋଇପାରିଛନ୍ତି। ମୋ ପ୍ରକଳ୍ପ ଯୋଜନାରେ 2 ଲକ୍ଷ ଟଙ୍କା ଅର୍ଥ ଆଣି କଳିଙ୍ଗ ବ୍ରାଉନ୍ ଓ ORIର ଏଭଳି ଦୁଇ ଜାତିର କୁକୁଡ଼ା ଓ ଦାନା କିଣି ଚାଷ ଆରମ୍ଭ କରିଥିଲେ। ଏହି କୁକୁଡ଼ା କିଲୋ ପ୍ରତି 300 ଟଙ୍କାରେ ବିକ୍ରି ହେଉଥିବା ଯୋଗୁଁ ମହିଳା ଗୋଷ୍ଠୀ ମଧ୍ୟରେ ବ୍ୟବସାୟ କରିବା ପାଇଁ ଆଗ୍ରହ ବଢ଼ିଛି।
ମତେ ଖୁସ୍ ଲାଗୁଛେ ଯେ ଆଗରୁ ଆମେ ଗ୍ରୁପ୍ ବୋଲି କିଛି ନାଇଁ ଜାନିଥାଇ। ଗ୍ରୁପ୍ ନୁ ଆନିକରି ଆମେ ନିଜେ ନିଜେ ଭାଗ କରି ନେଉଥିଲୁ, ନିଜେ ନିଜେ ନେଉଥିଲୁ ଆଉ ପରିବାର ଅସୁବିଧା ହେଲେ ସେ ପଇସା ଉଠେଇ ଦଉଥିଲୁ। ଆରୁ ଗ୍ରୁପ୍ ଯେତେବେଲେ ଲୋନ୍ ସୁଝବାର୍ ଲାଗି ଆମକୁ ବହୁତ ଅସୁବିଧା ହେଉଥିଲା। ତାନୁ ସମସ୍ତେ ଭାବିଲୁ, ଫାର୍ଷ୍ଟରେ ଆମେ ଛେଲି ଚାଷ କରିଥିଲୁ। ସେଠି ଦେଖିଲୁ ଯେ ହେନ୍ତା ବେଶୀ ବି କିଛି ଲାଭ ନାଇଁ ହେଲା ବୋଲେ ତାନୁ ସମସ୍ତେ ମିଟିଂ କରି କରି ଏଇଟା ସେ ମିଶନ ଶକ୍ତି ଆଡ଼ୁ ଆମେ ଇ କୁକୁଡ଼ା ଆଣିଲୁ। ଆଉ କୁକୁଡ଼ା ଆନିକରି ଏଛେନ୍ ସମସ୍ତେ ଆମେ ନିଜେ ଦେଖଭାଲ କରୁଛୁଁ, ପାଣି ଦଉଛୁଁ, ଦାନା ଦଉଛୁଁ, ସମସ୍ତେ ଦଉଛୁଁ ନିଜର। ଏଛେନ୍ ଆମେ ନିଜେ ଘର ବି ଆମେ ନିଜେ ସବୁ ତିଆର କଲୁ। ସବେ ନିଜେ ଆମେ ଯେ ସିମେଣ୍ଟ ଇଟା ସବୁ ନିଜେ ଆମେ ମେହନତ କରିକରି ନିଜେ ଘର ବନେଇଛୁଁ। ତାନୁ କଲା ବାଦ ସେ ଚିଆଁ ଅନା ହେଲା। ତାରପରେ ଏଛେନ୍ କୁକୁଡ଼ା ବଡ଼ ହେଲା। ବଡ଼ ହେଲା ପରେ ଆମେ କଣ୍ଟାକ୍ଟ କରିଛୁଁ, ଯେନ୍ ମାନେ ସେ ମାଂସ ଦୋକାନ ଦେଇଛନ୍, ସେମାନଙ୍କର କଣ୍ଟାକ୍ଟ କରିଛୁଁ। ଆମର ତାଙ୍କର୍ ପାଖେ ତାଙ୍କର୍ ମୋବାଇଲ୍ ନମ୍ବର ଅଛି, ଆମର୍ ପାଖେ ବି ତାଙ୍କର୍ ମୋବାଇଲ୍ ନମ୍ବର ଅଛି। ଆମେ ସେଠି ଯୋଗାଯୋଗ କରିକରି ମାଂସ ମାନେ କୁକୁଡ଼ାଟା ଦଉଛୁଁ, ସେମାନେ ମାଂସ ବିକ୍ରି କରୁଛନ୍। ସେନୁ ଆମକେ ଦୁଇ ପଇସା ଲାଭ ହେଲା। ଆମେ ଯେନ୍କି ଅଲଗା ନିକେ କାମ କରି ଯାଉଥିଲୁ କାହାର କୁଲି ମଜୁରୀ, ଏଛେନ୍ ନାଇଁ ଯିବାର। ଆମେ ଦିନେ ଦିନେ ପାଲି କରିଛୁଁ 2 ଦିନ ଲେଖା। ଆରୁ ସେ ପଇସା ଥି ଏଛେନ୍ ନିଜର ଗୋଡ଼େ ନିଜେ ଠିଆ ହେଇକରି ଏଛେନ୍ 200 ଟଙ୍କା ଯେନ୍ ପାଉଛୁ, ଆମେ ଅଲଗା ନିକେ ଯାଉଥିଲୁ, ବିନା ଖରାକ ଥି ପରିଶ୍ରମ କରୁଥିଲୁ, ଏଛେନ୍ ହେ ପରିଶ୍ରମ କରିକେ ନାଇଁ ପଡ଼ବାର୍।
ଗୋଟେ ପ୍ରକାର ନିଜର ଗୋଡ଼େ ନିଜେ ଠିଆ
ଆମେ ଛାଇଁଥି ନିଜର ଘରେ ଥାଇକରି ଇଟା ଆମେ କଲା ବାଦ ଆମେ ସମସ୍ତେ 200 ଟଙ୍କା ବି ପାରୁଛୁଁ ଦିନକେ। ସେଥିଲାଗି ଆମେ ବହୁତ ଖୁସି। ଆଉ ସ୍ୱୟଂ ସହାୟକ ଗୋଷ୍ଠୀକେ ବି ବହୁତ ବହୁତ ଧନ୍ୟବାଦ।
ଏହି ସ୍ୱୟଂ ସହାୟକ ଗୋଷ୍ଠୀ 2015ରେ ଗଢ଼ି ଉଠିଥିଲା। କରୋନା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବି ହାର ମାନିନଥିଲେ ଏହାର ସଦସ୍ୟମାନେ।
ନାଇଁ, ଏଇଟା ତ ଆମର ଯେନ୍ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍, ଯେନ୍ଟାକି ମା ମଙ୍ଗଳା ବୋଲି, ସେମାନେ ବହୁତ ବଢ଼ିଆ ଆତ୍ମନିର୍ଭରଶୀଳ ହେଇକରି ତାଙ୍କର୍ କାମଟା ଆଗକେ ବଢ଼େଇଛନ୍। ଆଉ ସେଟା ଗୋଟେ ପ୍ରେରଣାଦାୟକ ଯେ ବାକି ବି SHG group ବାଲେ ଯେନ୍ମାନେ ଅଛନ୍, ତାଙ୍କର୍ନୁ ଦେଖିକରି କିଛି ଶିଖିବେ ଆଉ କେନ୍ତେ ଆଗକେ ବଢ଼ବେ। ଆଉ ଆମର୍ ପଞ୍ଚାୟତ ତରଫନୁ ଆମେ ଗର୍ବିତ ପଞ୍ଚାୟତବାସୀ ହିସାବେ, ସେମାନେ ବହୁତ ଭଲ୍ କାମ କରୁଛନ୍। ଆଉ ବାକି ଗ୍ରୁପ୍ ବାଲକୁ ବି ଆମର୍ ପଞ୍ଚାୟତ ଆଡ଼ୁ ଯେନ୍ଟା ସାହାଯ୍ୟ ସହଯୋଗ ଦରକାର, ଆମେ କର୍ମୁ।
ମୂଲ ଲାଗିଲେ ପ୍ରତ୍ୟେକ ପରିବାରର ଚୁଲି ଜଳେ। ଏଭଳି ସ୍ଥଳେ ଏହି ମହିଳା ଗୋଷ୍ଠୀଙ୍କ କୁକୁଡ଼ା ଚାଷ ମହିଳା ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ତାଙ୍କୁ ଆଜି ବଞ୍ଚିବା ପାଇଁ ନୂଆ ଆଲୋକ ଦେଖାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।